ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ପିଏଫ୍ ବାଲାନ୍ସ ଚେକ୍ କରିବାକୁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ଆପଣ କେମିତି ଅତି ସହଜରେ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ଆପଣଙ୍କର ପିଏଫ୍ ବାଲାନ୍ସ ଚେକ୍ କରିପାରିବେ, ଆସନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଯୋଜନା ହେଉଛି ଇପିଏଫ୍। ଏହି ଯୋଜନା ମାଧ୍ୟମରେ ଚାକିରିଆ ଲୋକଙ୍କ ସଞ୍ଚୟକୁ ବୃଦ୍ଧି କରାଯାଇଥାଏ। ଏଥିସହିତ ଇପିଏଫ୍ ଆକାଉଣ୍ଟରେ ଲୋକଙ୍କୁ ସୁଧ ଦିଆଯାଏ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍ ଆକାଉଣ୍ଟରେ ସୁଧ ଜମା କରେ। 2021-22 ଆର୍ଥିକ ବର୍ଷ ପାଇଁ ପିଏଫ୍ ଆକାଉଣ୍ଟରେ ନିବେଶ ଉପରେ ସୁଧହାର 8.1% ରହିଛି। ଇପିଏଫ୍ର ସିବିଟି ମାଧ୍ୟମରେ ଅର୍ଥ ମନ୍ତ୍ରାଳୟର ପରାମର୍ଶ କ୍ରମେ ପିଏଫ୍ର ସୁଧହାର ପ୍ରତିବର୍ଷ ସ୍ଥିର କରାଯାଇଥାଏ। ଏହି ବର୍ଷ ଜୁନ୍ ମାସରେ ଇପିଏଫ୍ ଦ୍ୱାରା ସୁଧହାର ଘୋଷଣା କରାଯାଇଥିଲା। ଥରେ ସୁଧ ଜମା ହୋଇଗଲେ ବ୍ୟକ୍ତି ତାଙ୍କ ପିଏଫ୍ ଆକାଉଣ୍ଟରେ ସୁଧ ପରିମାଣ ଦେଖିପାରିବେ। ଏହା ସହିତ ତାଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଜମା ହୋଇଥିବା ରାଶି ମଧ୍ୟ ଚେକ୍ କରାଯାଇପାରିବ। ପିଏଫ୍ ଆକାଉଣ୍ଟ ବାଲାନ୍ସ ଅନେକ ଉପାୟରେ ଯାଞ୍ଚ କରାଯାଇପାରିବ। ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ଅନଲାଇନ୍ କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ ଚେକ୍ କରାଯାଇପାରିବ। ଆସନ୍ତୁ ଜାଣିବା କିପରି। ଯଦି ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ପରିମାଣ ଯାଞ୍ଚ କରିବାକୁ ଚାହାନ୍ତି, ତ ସେଥିପାଇଁ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ମେସେଜ ଆପ୍ଟିକୁ ଓପନ୍ କରନ୍ତୁ। ତ ଯେମିତି ଆପଣ ଏଠାରେ କାହାକୁ ମେସେଜ କରନ୍ତି, ସେମିତି ଆପଣ ଚାଟ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଯଦି ଆପଣଙ୍କୁ ପ୍ରଥମେ କେଉଁ ନମ୍ବରକୁ ଆପଣ ଏସ୍ଏମ୍ଏସ୍ ପଠାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନମ୍ବର ଦେବା ପାଇଁ କହୁଥିବ, ତାହେଲେ ଆପଣ ଏଇ ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ନମ୍ବରଟି ହେଉଛି 7738299899। ତ ଏଇ ନମ୍ବରକୁ ଆପଣଙ୍କୁ ଏସ୍ଏମ୍ଏସ୍ କରିବା ପାଇଁ ପଡ଼ିବ। ନମ୍ବରଟି ଦେଇସାରିଲା ପରେ ଏବେ ଆପଣ ମେସେଜଟି ଟାଇପ୍ କରନ୍ତୁ। ଦେନ୍ ମେସେଜରେ ଆପଣ ଟାଇପ୍ କରନ୍ତୁ EPFOHO, ତାପରେ ସ୍ପେସ୍ ଦେଇ UAN ଲେଖନ୍ତୁ। ଦେନ୍ ପୁଣି ଥରେ ସ୍ପେସ୍ ଦେଇ ଆପଣ ENG ଲେଖନ୍ତୁ। ତେବେ ଏଠାରେ ENGର ଅର୍ଥ ହେଉଛି ଇଂରାଜୀ ଅକ୍ଷର। ତେବେ ଏଠାରେ ଆପଣଙ୍କର ସମୁଦାୟ 10ଟି ଭାଷା ରହିଛି, ଯେପରିକି ଇଂରାଜୀ, ହିନ୍ଦୀ, ତାମିଲ, ମରାଠୀ, ବଙ୍ଗାଳୀ, କନ୍ନଡ଼, ପଞ୍ଜାବୀ, ତେଲୁଗୁ, ମାଲାୟାଲମ ଏବଂ ଗୁଜୁରାଟୀରୁ ବାଛିପାରିବେ। ଏଥିରେ ହିନ୍ଦୀ ପାଇଁ ରହିଛି HIN, Punjabi ପାଇଁ ରହିଛି PUN, Gujarati ପାଇଁ ରହିଛି GUJ, Marathi ପାଇଁ ରହିଛି MAR, Kannada ପାଇଁ ରହିଛି KN, Telugu ପାଇଁ ରହିଛି TEL, Tamil ପାଇଁ ରହିଛି TAM, Malayalam ପାଇଁ ରହିଛି MAL ଏବଂ ବଙ୍ଗାଳୀ ପାଇଁ ରହିଛି BN। ତ ଯେଉଁ ଲାଙ୍ଗୁଏଜରେ ଆପଣ ପିଏଫ୍ ବାଲାନ୍ସଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଲାଙ୍ଗୁଏଜର କୋଡ୍ ଆପଣ ଏଠାରେ ଦେଇପାରନ୍ତି। ତ ଯଦି ଆପଣ ଇଂଲିଶରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ENG ଲେଖିବେ। ତ ଏଇ ଏସ୍ଏମ୍ଏସ୍ଟି ଆପଣଙ୍କୁ ସେହି ମୋବାଇଲ ନମ୍ବରରୁ ପଠାଇବାକୁ ପଡ଼ିବ, ଯାହା ୟୁନିଫାଇଡ୍ ଆକାଉଣ୍ଟ ନମ୍ବର ବା ୟୁଏନ୍ରେ ପଞ୍ଜୀକୃତ ଥିବ। ତ ସେଇ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଆପଣଙ୍କର ଏହି ମେସେଜଟିକୁ ସେଣ୍ଡ କରନ୍ତୁ। ମେସେଜଟି ସେଣ୍ଡ କଲା ପରେ କିଛି ସମୟ ପରେ ଇପିଏଫ୍ଓ ଆପଣଙ୍କର ଶେଷ ପିଏଫ୍ ଅଂଶଦାନ, ଶେଷ ବିବରଣୀ ଏବଂ ଉପଲବ୍ଧ କେୱାଇସି ସୂଚନା ଆପଣଙ୍କ ମୋବାଇଲ ନମ୍ବରରେ ଏକ ଏସ୍ଏମ୍ଏସ୍ ମାଧ୍ୟମରେ ପଠାଇବ। ତ ଏମିତି ପ୍ରୋସେସରେ ଏସ୍ଏମ୍ଏସ୍ ମାଧ୍ୟମରେ ଆପଣଙ୍କର ପିଏଫ୍ ବାଲାନ୍ସ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.